ଛତ୍ରପୁରରେ ପୁଣି ମାତିଲେ ଲୁଟେରା। ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା, ରୂପା ଓ ଟଙ୍କା। ଛତ୍ରପୁର ମେନ୍ ରୋଡ କାରିଣୀ ସାହି ସ୍ଥିତ ମା ଶାରଳା ସୁନା ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତମାନେ ଆକ୍ରମଣ କରି 700 ଗ୍ରାମ ସୁନା ସହିତ 15ରୁ 20 କେଜି ରୂପା ଓ ଲକ୍ଷାଧିକ ଟଙ୍କାର ଏକ ବ୍ୟାଗକୁ ଲୁଟି ନେଇଛନ୍ତି। ସୂଚନା ଅନୁଯାୟୀ, ଛତ୍ରପୁର ମା ଶାରଳା ଜୁଏଲର୍ସର ମାଲିକ ଶ୍ରୀ ଶରତ ଚନ୍ଦ୍ର ସାହୁ ଏବଂ ତାଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ସାହୁ ଦୋକାନ ବନ୍ଦ କରି ସାଇନଗର ସ୍ଥିତ ନିଜ ବାସଭବନକୁ ସ୍କୁଟି ମାଧ୍ୟମରେ ଫେରୁଥିବା ସମୟରେ କୋର୍ଟ ଷ୍ଟେସନ ଗଳାଶଙ୍ଖ ନିକଟରେ କିଛି ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଶରତ ଏବଂ ତାଙ୍କ ସ୍ତ୍ରୀଙ୍କ ଉପରକୁ ପ୍ରଥମେ ଲଙ୍କାଗୁଣ୍ଡ ପକାଇ ଆକ୍ରମଣ କରିଥିଲେ। ଉଭୟ ଦମ୍ପତି ଗାଡ଼ିରୁ ତଳେ ପଡ଼ିଯିବା ପରେ ସ୍କୁଟି ଡିକିରେ ଥିବା 700 ଗ୍ରାମ ସୁନା, 15ରୁ 20 କେଜି ରୂପା ସହ ଲକ୍ଷାଧିକ ଟଙ୍କାରେ ଥିବା ଏକ ବ୍ୟାଗକୁ ଲୁଟି ନେଇ ଚମ୍ପଟ ମାରିଥିଲେ। ଖାଲି ଏତିକି ନୁହେଁ, ସେମାନେ ପିନ୍ଧିଥିବା ଦୁଇଟି ସୁନା ଚେନ୍ ମଧ୍ୟ ଝାମ୍ପି ନେଇଯାଇଥିଲେ। ସୂଚନା ପାଇ ଛତ୍ରପୁର ଏସ୍ଡିପିଓ ଶ୍ରୀ ଗୌତମ କିଶନ ଏବଂ ଛତ୍ରପୁର ଥାନା ଅଧିକାରୀ ପ୍ରିୟସ ରଞ୍ଜନ ଛୋଟରାୟ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। Bureau report, Utkal 24 news.